ମହୋଦୟ ମହୋଦୟା, ପୂର୍ବତନ ସାଂସଦ ମହୋଦୟ ମହୋଦୟା, ଯୁବ, ଛାତ୍ର, ମହିଳା, ସମସ୍ତ ସଂଗଠନର ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। କଣ ପାଇଁ ଗିରଫ କରିଛନ୍ତି ଆପଣମାନେ ଦେଖିଲେ। ଚିନ୍ମୟ ସାହୁ ଗୋଟିଏ ଦେଖେଇଲେ, ଫଟୋ ଦେଖେଇଲେ। ପୋଲିସ ବର୍ତ୍ତମାନ ଭାରି ପ୍ରେସରରେ ଅଛନ୍ତି, ତାଙ୍କର ଆଉ ଚାରା ନାହିଁ କିଛି। ସେ ଯେତେବେଳେ ଯାଇକି ବିଜେପି ନେତାଙ୍କ ପାଖରେ ହାତ ଯୋଡ଼ିକି ଏମିତି ନଇଁକି ଠିଆ ହଉଛନ୍ତି, ପୋଲିସଙ୍କ ଠାରୁ କଣ ଆଶା କରିବ? ଗଞ୍ଜାମ ମାଟି, ଏ ମାଟି ହଉଛି ଗର୍ବର ମାଟି, ଏ ମାଟି ହଉଛି ଶିକ୍ଷିତର ମାଟି, ଏ ମାଟି ହଉଛି ନ୍ୟାୟର ମାଟି, ଏ ମାଟି ହଉଛି ଧର୍ମର ମାଟି। ଏ ମାଟିରେ ଯିଏ ଅଧର୍ମ କରିବ, ଯିଏ ଅନ୍ୟାୟ କରିବ, ସେ ତଳିତଳାନ୍ତ ହବ। ହେ ବିଜେପିର ବନ୍ଧୁମାନେ, ତମେ କହୁଛ କଣ ନା ଆମ ସରକାର ହଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି ତମରି ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଲେଖିକି ଦେଇଛନ୍ତି କଣ ନା ମନ୍ତ୍ରିମଣ୍ଡଳରୁ ଅମକ ମନ୍ତ୍ରୀକୁ ବିଦା କର, କାରଣ ଇଏ ସେଇ ମର୍ଡର କେସରେ ଅଛନ୍ତି, ପୀତବାସ ପଣ୍ଡାଙ୍କର ମର୍ଡର କେସରେ ସମ୍ପୃକ୍ତ ଅଛନ୍ତି। କାହିଁ ତାକୁ ତ ଇନକ୍ୱାରି କରୁନା ଏପର୍ଯ୍ୟନ୍ତ? ଅନ୍ୟବେଳେ ତ କହୁଛ ଆମେ ଇନକ୍ୱାରି କରିବାକୁ ଦେଇଦେଲୁ, ଏ କଥାକୁ ଇନକ୍ୱାରି କରିବାକୁ ଦେଇଦେଲୁ, ସେ କଥାକୁ ଇନକ୍ୱାରି କରିବାକୁ ଦେଇଦେଲୁ। ଯେତେବେଳେ ନିଜ ଦଳର, ସରକାରୀ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଲେଖିକି ଦେଇଛନ୍ତି ଯେ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ଅଛନ୍ତି ସେଥିରେ ସମ୍ପୃକ୍ତ, ତାକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏ କଥା ଯଦି ନବୀନ ପଟ୍ଟନାୟକ ସରକାରରେ ହେଇଥାନ୍ତା, ମନ୍ତ୍ରୀ ହଉ କି ବିଧାୟକ ହଉ, ଗୋଟିଏ ସେକେଣ୍ଡରେ ସେ ବିଦା କରିସାରିଥାନ୍ତେ। ଯେ ପର୍ଯ୍ୟନ୍ତ ନ୍ୟାୟ ପ୍ରମାଣ ନ ହେଇଛି ସେ ପର୍ଯ୍ୟନ୍ତ ସେ ମନ୍ତ୍ରିମଣ୍ଡଳକୁ ଫେରିବ ନାହିଁ। ଏ ହଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ନିଶାନା ଏବଂ ନେତୃତ୍ୱ ଯେତେବେଳେ ଚାଲିଛି ନବୀନ ପଟ୍ଟନାୟକଙ୍କର ସବୁବେଳେ ନ୍ୟାୟର ଦଣ୍ଡ ଧରିଛନ୍ତି। ଯେତେବେଳେ ଯାହା ବିରୁଦ୍ଧରେ ଟିକେ ବି ଆସିଛି କମ୍ପ୍ଲେନ, ସାଙ୍ଗେ ସାଙ୍ଗେ ତାକୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପଦପଦରୁ ବିଦା କରିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଦଳରୁ ବିଦା କରିଛନ୍ତି। କାହିଁ ବିଜେପିର ସେ କଥା କାହିଁ ହଉନି? କାରଣ ବିଜେପିରେ 7 ଭାଗ ହେଲେଣି, ଆଉ କେଇ ଦିନ 10-12 ଭାଗ ହେବେ। ବିଜେପି ନିଜ ସରକାରକୁ ବଞ୍ଚେଇବା ପାଇଁ, ନିଜ ଦଳକୁ ବଞ୍ଚେଇବା ପାଇଁ ତମେ ଜଣେ ନିରୀହ ଲୋକକୁ, ଜଣେ ନିର୍ଦ୍ଦୋଷ ଲୋକକୁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାକୁ ତମେ ଯୋଉ ଆରେଷ୍ଟ କରିଛ, ଆମେ ଦାବି କରୁଛୁ ବିଜୁ ଜନତା ଦଳ ତରଫରୁ ଜଣେ ସିଟିଂ ଜଜଙ୍କ ଦ୍ୱାରା ଇନକ୍ୱାରି କରାଯାଉ ଏବଂ ଯିଏ ନିର୍ଦ୍ଦୋଷ ତାକୁ ଖଲାସ କରିଦିଆଯାଉ, ଯିଏ ଦୋଷୀ ସେ ଦଣ୍ଡ ପାଉ। ସିଟିଂ ଜଜଙ୍କ ଦ୍ୱାରା ଯଦି ଇନକ୍ୱାରି ନ କରି ପୁଣି ସେ ପୋଲିସ ଇନକ୍ୱାରି କରନ୍ତି। ଏସପି ମହୋଦୟ କାଲି ପ୍ରେସ କନଫରେନ୍ସ କରୁଥିଲେ, ଆମେ ଶୁଣୁଥିଲୁ। ଯୋଉ ରଚନା କହିଲେ ସେ ରଚନା ମଧ୍ୟ ଆମେ ଶୁଣିଲୁ। ସେ ରଚନାରେ ଆପଣମାନେ ସମସ୍ତେ ଦେଖିଛନ୍ତି, କାଲି ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ଦେଖିଛନ୍ତି, କୌଣସି ଗୋଟିଏ ପଦ ବି କହିପାରିଲେ ନାହିଁ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କର କୌଣସି ଜାଗାରେ ଲିଙ୍କ ଅଛି, ନା ଫୋନରେ, ନା କଥାରେ, ନା ଫଟୋରେ, କୌଣସି ଜାଗାରେ ଲିଙ୍କ ନଥିଲା ବେଳେ ଏକ ଚକ୍ରାନ୍ତ କରି, ଯେହେତୁ ନୂଆପଡ଼ାରେ ଇଲେକ୍ସନ ଚାଲିଛି, ବିଜେପି ଜାଣିସାରିଲାଣି ସେଠି ବିଜେଡି ଜିତିବାକୁ ଯାଉଛି, ତେଣୁ ସେଇ ଚକ୍ରାନ୍ତ କରି ବିଜେଡିକି ବଦନାମ କରିବା ପାଇଁ ଗଞ୍ଜାମ ଭଳି ଜିଲ୍ଲାର ସଭାପତିଙ୍କୁ ତମେ ଆରେଷ୍ଟ କରିଛ। ଏ ଅନ୍ୟାୟ ଲୋକ ସହିବେ ନାହିଁ। ବହୁ ଅନ୍ୟାୟ କଲାଣି, ପ୍ରତିଦିନ ଗଣଧର୍ଷଣ, ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର, ପ୍ରତିଦିନ ଅନ୍ୟାୟ। ଯୁବକ, ଛାତ୍ର, ମହିଳା ସମସ୍ତେ ଆଜି ହାହାକାର କରୁଛନ୍ତି। ଏ ଅନ୍ୟାୟ ସରକାର କେତେ ଦିନ ଚାଲିବ? ଏ ସରକାର ଆଉ ଚାଲିପାରିବ ନାହିଁ। ଏ ସରକାର ଯୋଉଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛି, ସେ ଅନ୍ୟାୟ ଅତ୍ୟାଚାରକୁ ଆମେ ସହିପାରିବା ନାହିଁ। ଆଜି ଯୁବ, ଛାତ୍ର, ମହିଳାମାନେ ହଜାର ହଜାର ସଂଖ୍ୟାରେ ଏକ ହେଇଛନ୍ତି। ଏହାର ପ୍ରତିବାଦ କରିବା ନା ନାହିଁ? ହଁ ନା ନାହିଁ? ଏ ବିଜେପି ସରକାର ଯୋଉଭଳି ଭାବରେ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ତାର ଆମେ ପ୍ରତିବାଦ କରିବା। ଯେ ପର୍ଯ୍ୟନ୍ତ ସେ ବିକ୍ରମ ପଣ୍ଡାକୁ ଏକ ନିର୍ଦ୍ଦୋଷ ଲୋକକୁ ନ ଛାଡ଼ିଛନ୍ତି, ନିର୍ଦ୍ଦୋଷ ଲୋକଙ୍କୁ ସେ ଯୋଉଭଳି ଭାବରେ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାରରୁ ତାଙ୍କୁ ମୁକ୍ତ କରନ୍ତୁ। ଆମେ ଦାବି କରୁଛୁ ଜଣେ ହାଇକୋର୍ଟର ସିଟିଂ ଜଜଙ୍କ ଦ୍ୱାରା ଇନକ୍ୱାରି ହଉ, ଯିଏ ଦୋଷୀ ସେ ଦଣ୍ଡ ପାଉ। ଏଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଆଉ ସାଧାରଣ ଲୋକ ସହିପାରିବ ନାହିଁ। ବିଜେପି ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛି, ସେ ମନମୁଖୀ ଶାସନ ଆଉ ଚଳିବ ନାହିଁ। ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ସେ ଅତ୍ୟାଚାରକୁ ଆଉ ଲୋକ ସହିବେ ନାହିଁ। ପ୍ରଭୁ ଜଗନ୍ନାଥ ବହୁତ ସହିଲେଣି। ଦେଢ଼ ମାସ ଭିତରେ, 16 ମାସ ଭିତରେ 16,000 ଲୋକଙ୍କ ଉପରେ ଅତ୍ୟାଚାର ହେଇସାରିଲାଣି, 160 ମର୍ଡର ହେଲାଣି। କେତେ ଲୋକ ସହିବେ? ଏ ଅସହ୍ୟ ଯନ୍ତ୍ରଣାରୁ ରକ୍ଷା କରିବାକୁ ହେଲେ ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡିବ। ଯୁବ, ଛାତ୍ର, ମହିଳା, କୃଷକ ସମସ୍ତେ ଏକାଠି ହେଇ ଏ ଅନ୍ୟାୟର ପ୍ରତିବାଦ କରିବାକୁ ପଡିବ। ଆମେ ଆଜି ପୁଣି ଥରେ ଦାବି କରୁଛୁ, ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ତୁରନ୍ତ ତାଙ୍କୁ ଖଲାସ କରାଯାଉ। ପୋଲିସଙ୍କୁ ଅନୁରୋଧ କରୁଛୁ, ଏସପି ମହୋଦୟଙ୍କୁ ଅନୁରୋଧ କରୁଛୁ, କୌଣସି ଇନକ୍ୱାରି ନ କରି ତାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଗିରଫ କରାଯାଇଛି ତାଙ୍କୁ ଖଲାସ କରାଯାଉ। ଜଣେ ହାଇକୋର୍ଟର ସିଟିଂ ଜଜଙ୍କ ଦ୍ୱାରା ଇନକ୍ୱାରି କରାଯାଇ ନ୍ୟାୟର ପର୍ଦ୍ଦାଫାଶ କରାଯାଉ।